ଭଦ୍ରକ ବରପଦା ଇଂଜିନିୟରିଂ କଲେଜରେ ପୁଣି ଅସନ୍ତୋଷ। 17 ମାସର ଦରମା ନ ପାଇ ଧାରଣାରେ ବସିଛନ୍ତି କର୍ମଚାରୀ। 11 ଦିନ ଧାରଣା ପରେ ବି ସେମାନଙ୍କୁ ମିଳିଲାନି ବକେୟା ଦରମା। 7 ବର୍ଷ ତଳୁ ହାଇକୋର୍ଟରେ ମାମଲା, ଭାଙ୍ଗି ପଡ଼ିଲେଣି କର୍ମଚାରୀ। ହାଇକୋର୍ଟରୁ ରାୟ ଆସିବ ବୋଲି ଆମେ କେତେ ଅପେକ୍ଷା କରିବୁ? ହାଇକୋର୍ଟ ତ ଅନ୍ତରୀଣ ରାୟରେ କହିଥିଲେ ଆମକୁ ପ୍ରତି ମାସ 7 ତାରିଖ ପୂର୍ବରୁ ଦରମା ମିଳିବ, ତାହା କାହିଁକି ପାଳନ କରୁନି ବରପଦା ଇଂଜିନିୟରିଂ କଲେଜ ବା ବିଆଇଇଟି? ବରପଦା ଇଂଜିନିୟରିଂ କଲେଜ ଆଗରେ 11 ଦିନ ହେଲା ଧାରଣାରେ ବସିଥିବା ଶତାଧିକ କର୍ମଚାରୀ ଏଭଳି ପ୍ରଶ୍ନ କରିଛନ୍ତି।
ହାଇକୋର୍ଟ ଆସିବା ପର୍ଯ୍ୟନ୍ତ ଆମେ ବଞ୍ଚିବୁ ନା ମରିଥିମୁ? ସେତେବେଳକୁ ଆମେ ବଞ୍ଚିଥିମୁ ନା ମରିଥିମୁ? ତାକୁ କେଉଁ ହାଇକୋର୍ଟ କହିଛି ଯେ ଦବୁ ନେଇ ବୋଲିକି ମୋହନ ପଣ୍ଡାକୁ? ସେ ତ ମୁଁ ଗୋଟେ ଚିଠି କରିଥିନି, IIC କରିଥିଲି, କଲେକ୍ଟର କରିଥିଲି, SP କରିଛି, ଲେବର କମିଶନର କରିଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର କରିଛି, 5T secretary କରିଛି। ଆବେଦନ କରୁଛୁ ନ୍ୟାୟ ପାଇଁ। ନ୍ୟାୟ ପାଇଁ କେତେ ଦିନ ଅପେକ୍ଷା କରିମୁ? 15 ମସିହାରେ ଅପେକ୍ଷା କଲୁଣି।
ହାଇକୋର୍ଟ ତାଙ୍କୁ ବି କହିଛି ତ, ତାଙ୍କୁ କହିଛି ତ ତୁମେ ମାସକୁ ମାସ ଦରମା ଦେବ। ଦରମା ନ ଦେବାରୁ ଆମେ ତ 17 ମାସର ଆମର ଦରମା ବାକି ଅଛି। ବର୍ତ୍ତମାନ ଚଳିମୁ କେମିତି? ଆମେ ଚଳିମୁ କେମିତି? ବର୍ତ୍ତମାନ ସିଏ ତ ହାଇକୋର୍ଟ କହିଥିଲା 7 ମାସ ମାସ ଦରମା ଦେବା କଥା। ଆମ ପଇସା ଦେଇଦିଅନ୍ତୁ, ଦେଇକି ଆମକୁ ବାହାର କରିଦିଅନ୍ତୁ ଚାକିରିରୁ। ଆମେ ତ ଚାହୁଁଛୁ ଏଇଟା, ଆମକୁ ଟର୍ମିନେଟ୍ କରିଦିଅନ୍ତୁ ଆମକୁ। କିଛି କରୁନାହାନ୍ତି, ଖାଲି ବସେଇ ରଖିଛନ୍ତି।
Barapada School of Engineering and Technology Society ବା ବିଏସ୍ଇଟି ସୋସାଇଟିର ଅଧ୍ୟକ୍ଷ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତି ସାମଲ ଏବେ ବିଜେଡିର ରାଜ୍ୟ ସମ୍ପାଦକ ବି ଅଛନ୍ତି। ପ୍ରୟାସକାନ୍ତି ସାମଲଙ୍କ ବିରୋଧରେ ବ୍ୟାପକ ଅର୍ଥ ତୋଷରପାତ ଓ କୁପରିଚାଳନା ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 2015ରୁ ପ୍ରାୟ 3 ବର୍ଷ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଏକ କମିଟି କଲେଜ ପରିଚାଳନା ଦାୟିତ୍ୱ ନେଇଥିଲେ। ସେତେବେଳେ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ମିଳୁଥିଲା। ହେଲେ ପରବର୍ତ୍ତୀ ସମୟରେ 2019ରେ ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ସମୟରେ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ହାଇକୋର୍ଟ ତାଙ୍କ ଅନ୍ତରୀଣ ରାୟରେ ବିଏସ୍ଇଟି ସୋସାଇଟିକୁ ପୁଣି ଥରେ ପରିଚାଳନା ଦାୟିତ୍ୱ ଦେଇଥିଲେ। ଏଥିରେ 3ଟି ସର୍ତ୍ତ ରଖିଥିଲେ ହାଇକୋର୍ଟ। ପ୍ରତି ମାସ 7 ତାରିଖ ପୂର୍ବରୁ କର୍ମଚାରୀଙ୍କୁ ଦରମା ମିଳିବ, କଲେଜର ବାର୍ଷିକ ଅଡିଟ୍ ରିପୋର୍ଟ ସରକାରଙ୍କୁ ପଠାଯିବ ଏବଂ କୋର୍ଟଙ୍କର ବିନା ଅନୁମତିରେ କୌଣସି କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ହେଲେ ପୁଣି ଥରେ କର୍ମଚାରୀମାନେ ତାଙ୍କର ବକେୟା ରହିଥିବା 17 ମାସର ଦରମା ନ ପାଇବା ଭଳି ଅଭିଯୋଗ ବଢ଼ି ଚାଲିଛି। କୋଭିଡ ପରେ ଧୀରେ ଧୀରେ କଲେଜର ଆର୍ଥିକ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ କିଛି କର୍ମଚାରୀଙ୍କ ଏଭଳି କାର୍ଯ୍ୟ କଲେଜକୁ ବଦନାମ କରିବା ସହ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି ବୋଲି କହିଛନ୍ତି ଅଧ୍ୟକ୍ଷ ମୋହନ ପଣ୍ଡା।
ଏଠି ଯଦି ସବୁ ସମୟରେ ଗେଟ୍ ପାଖରେ ଏମିତି ଷ୍ଟ୍ରାଇକ୍ ଚାଲିବ, ଧାରଣା ଚାଲିବ, ତାହେଲେ ସ୍ୱାଭାବିକ ଆମର ବର୍ତ୍ତମାନ ପିଲା ସବୁ ହେଉଛନ୍ତି ଲୋକାଲିଟିର, ଯେଉଁମାନେ ଏ ଜିନିଷକୁ ଜାଣିଲେ ସ୍ୱାଭାବିକ ମୁହଁ ଫେରାଇବେ ଏ ଅନୁଷ୍ଠାନ ପ୍ରତି।
କ'ଣ କୋର୍ଟ ଉପରେ ବିଶ୍ୱାସ ନ ରଖିକି ଏଭଳିଆ କଥା କରୁଛନ୍ତି?
ଏଭଳିଆ କଥା କରିବା ଆଦୌ ଉଚିତ ନୁହଁ। କୋର୍ଟକୁ ଯଦି ଆମେ ବିଶ୍ୱାସ ନ କରିବା, କାହାକୁ କରିବା? ଆମେ ଗ୍ରାଜୁଆଲି ସବୁ ଷ୍ଟେଜ୍ ଦେଇକି କୋର୍ଟ ହେଉଛି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିବା ଦରକାର। ଏବେ 29/8/2023ରେ କୋର୍ଟରେ ଏଫିଡେଭିଟ୍ ଦିଆଯାଇ ଯେତିକି ଡିମାଣ୍ଡ ଅଛି ସବୁ ଡିମାଣ୍ଡ କୋର୍ଟରେ ଉଠାଯାଇକି ପୁଣି ଗେଟ୍ ପାଖରେ ଧାରଣା ଦେଲେ ଖାଲି କଲେଜ ହିଁ ବଦନାମ ହେବ, ଯାହାଦ୍ୱାରା ମାନେ ଯେମିତି ମୋତେ ଏମିତି ଲାଗିବ ଯେ କିଛି ଲୋକଙ୍କର ଯେ ଇଣ୍ଟେନସନ୍ ହେଉଛି ଏ କଲେଜ ଡିଫେମ୍ ହେଉ ଆଉ ଏଠି ଆଡ଼ମିସନ୍ ନ ହେଇପାରୁ, ଏ କଲେଜ ବନ୍ଦ ହେଇଯାଉ।
ଜିଲ୍ଲାପାଳ ଥିଲାବେଳେ ସେଠି ଠିକ୍ଠାକ୍ ଚାଲିଥିଲା ଯେଉଁ ଦୀର୍ଘ 3 ବର୍ଷ ଧରି। ବର୍ତ୍ତମାନ ସେ ବାପ ପୁଅ ପୁରା ଆତଙ୍କରାଜ ସୃଷ୍ଟି କରୁଛନ୍ତି ଏବଂ ଯିଏ ଯେଉଁ ପ୍ରୟାସକାନ୍ତି ସାମଲ ଇଙ୍ଗିତରେ 500 ଲୋକ ଯିଏ ବୋମା ଫିଙ୍ଗିଥିଲେ, SDD minister ଥିଲାବେଳେ ସଞ୍ଜୟ ଦାସ ବର୍ମା ପୁଣି ଗୋଟେ ଚିଠି ଲେଖିଥିଲେ ଯେ ତାଙ୍କୁ ପାୱାର ଦିଆଯାଉ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଭଦ୍ରକର ଯେଉଁ ଗୌରବ, ଯାହାକୁ ହରେକୃଷ୍ଣ ମହତାବ 1956ରେ ପ୍ରତିଷ୍ଠା କରିଥିଲେ, ସେ କଲେଜଟିକୁ କେମିତି ବଞ୍ଚାନ୍ତୁ ଏବଂ କର୍ମଚାରୀମାନେ ଠିକ୍ ସମୟରେ ଦରମା ପାଇବା ଦରକାର।
ପ୍ରାୟ 100 ଏକର ଜମିରେ ଭଦ୍ରକର ବରପଦାରେ ଗଢ଼ି ଉଠିଥିବା ବରପଦା ଇଂଜିନିୟରିଂ କଲେଜରେ ପୁଣି ଥରେ କୁପରିଚାଳନା ପାଇଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ବେଳେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରୁନଥିବାରୁ ସ୍ଥିତି ବିଗିଡ଼ି ଯାଇଛି। ଏନେଇ ବିଏସ୍ଇଟି ସୋସାଇଟି ସଭାପତି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ କିମ୍ବା ଭଦ୍ରକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।